ଚୋରି ହୋଇନି ମହାପ୍ରଭୁଙ୍କ ମୋଦକ ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ କିଛି ଲୋକ ବାହାଦୁରୀ ନେବାକୁ ବିଭ୍ରାନ୍ତି କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ପ୍ରାରମ୍ଭିକ ତଦନ୍ତରୁ ଅଭିଯୋଗ ସତ୍ୟ ଆଧାରିତ ନୁହେଁ। ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଖଣ୍ଡଯୁଦ୍ଧ। ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଠେଲା ପଥର ମାଡ଼। ଉତ୍ତେଜନା ରୋକିବାକୁ ଲାଠିଚାର୍ଜ କଲା ପୋଲିସ। ବ୍ଲକ ପରିସରରେ ବିଏନ୍ଏସ୍ 163 ଲାଗୁ ସତ୍ତ୍ୱେ ଉତ୍ତେଜନା। 3 ପ୍ଲାଟୁନ୍ ଫୋର୍ସ ମୁତୟନ। କୋଇଡ଼ା ଖଣି ମଣ୍ଡଳରେ ଭିଜିଲାନ୍ସ ରେଡ୍। ମାଙ୍ଗାନିଜ ଚୋରା ଚାଲାଣ ନେଇ 10 ଜଣିଆ ଟିମ୍ର ଚଢ଼ାଉ। କୋଇଡ଼ାର ବିଭିନ୍ନ ଅଞ୍ଚଳରେ ଭିଜିଲାନ୍ସ ଟିମ୍ର ସରଜମିନ ତଦନ୍ତ। ବୁଡ଼ିଛି ଘର, ଭାସୁଛି କାର୍, ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସୁରତରେ ବର୍ଷା ବିତ୍ପାତ ପରେ ଜଳବନ୍ଦୀରେ ଘାଣ୍ଟି ହେଉଛନ୍ତି ପ୍ରଭାବିତ। ଆଜି ଏବଂ କାଲି ବି ଭୀଷଣ ବର୍ଷା ପୂର୍ବାନୁମାନ। ଏପଟେ ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଅପରେସନ ସିନ୍ଧୁରେ ଯୁଦ୍ଧ ଭୂଇଁରୁ ଫେରିଲେ ଭାରତୀୟ ବାୟୁସେନାର ଗ୍ଲୋବ ମାଷ୍ଟରରେ ଜୋର୍ଡାନରୁ ସୁରକ୍ଷିତ ଭାବେ ଦିଲ୍ଲୀ ଆସିଲେ 165 ଜଣ। ଇସ୍ରାଏଲରୁ ଫେରିଲେ ଓଡ଼ିଆ। ବର୍ତ୍ତମାନ ସୁଦ୍ଧା ଫେରିଲେଣି ପ୍ରାୟ 2000ରୁ ଅଧିକ ଭାରତୀୟ। 12 ଦିନର ଯୁଦ୍ଧ ଶେଷ। ଯୁଦ୍ଧ ବିରତି ହୋଇଥିବା ସ୍ପଷ୍ଟ କଲେ ଇସ୍ରାଏଲ ଏବଂ ଇରାନ। ଦୁଇ ଦେଶ ରାଜି ହୋଇଥିବା ଘୋଷଣା କରିଥିଲେ ଟ୍ରମ୍ପ। ଦୋହାରେ ଆମେରିକା ଏୟାରବେସ୍ରେ ଇରାନର ମିସାଇଲ ମାଡ଼ ପରେ ଯୁଦ୍ଧବିରତି ଘୋଷଣାକୁ ନେଇ ଚର୍ଚ୍ଚା ଜୋର। 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ ପର୍ଯ୍ୟାୟରେ 3 ରଥର ନିର୍ମାଣ ସୌନ୍ଦର୍ଯ୍ୟକରଣରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବକ। ଆଜି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଶ୍ରୀଜୀଉଙ୍କର ହେବ ବନକ ଲାଗି ନୀତି।